ଅନୁଗୋଳ ବଅଁରପାଳ ଗୋତମରା ରୁଟ୍। ମାନେ ମୁଁ ତ ଭଲ ଭାବରେ ଜାଣିନି ଏତେ, ଯେତିକି ଜାଣିଛି କେବଳ ଆମର ଏଇଠି କ୍ୟାମ୍ପ ଥିଲା ବୋଲି ମୁଁ ଜାଣିଛି। ତ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ ଯେ ସେମାନେ ଟିକେ ୟା ପ୍ରତି ଧ୍ୟାନ ଦିଅନ୍ତୁ। ଆମର ସରକାରଙ୍କୁ ଅନୁରୋଧ, ସେମାନେ ଟିକେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ କେତେ କଷ୍ଟ ଲାଗେ। ସପୋଜ ଦେଖନ୍ତୁ, ଆପଣ ଏପଟେ ଦେଖନ୍ତୁ, ଗାଡ଼ି ଦେଖନ୍ତୁ କେତେ ଲାଇନ୍ରେ ଠିଆ ହେଇଛି। ଠିକ୍ ଅଛି, ଏପଟେ ଗାଡ଼ି ଏତେ ଲାଇନ୍ରେ ଠିଆ ହେଇଛି। ଯଦି ସପୋଜ ଗୋଟେ ଆମ୍ବୁଲାନ୍ସରେ ଯଦି ଜଣକୁ ପେସେଣ୍ଟକୁ ଯଦି ନେବାକୁ ହେଲେ ସେ କେମିତି ଯିବ? ସେ ଯିବା ପାଇଁ ଆଉ ବାଟ ନାହିଁ, ଖାଲି କେବଳ ବାଇକ୍ ଯିବା ପାଇଁ ଗୋଟେ ଛୋଟ ରାସ୍ତା ହେଇ ଅଛି, ମଝିରେ ଫାଙ୍କା ଛାଡ଼ା ହେଇଛି ଡିଷ୍ଟାନ୍ସ, କେବଳ ବାଇକ୍ ହିଁ ଯାଉଛି, ଆମ୍ବୁଲାନ୍ସ ତ ଯାଇପାରେନି। ସେ କ'ଣ ହେବ? ମରିଯିବ। ତ ସରକାରକୁ ଅନୁରୋଧ, ଏଇ ରାସ୍ତା କେମିତି ଉନ୍ନତିକରଣ ହେବ ତାର ଟିକେ ଧ୍ୟାନ ଦେବେ। ଆଉ ଯେତିକି ବି ମୋର ବି ଦର୍ଶକ ଦେଖୁଛନ୍ତି ମୋ ଭିଡ଼ିଓ, ଆପଣମାନେ କମେଣ୍ଟ କରି ଜଣାନ୍ତୁ ଏଇଟା ସତ ନା ମିଛ। ଦେଖନ୍ତୁ, ମୁଁ ଠିଆ ହେଇକି ଆପଣଙ୍କୁ ଦେଖିଦେଉଛି କେତେ ଜାମ୍ ଅଛି ଏପଟେ। ଏପଟେ ଏତିକି ଜାମ୍ ଆଗପଟେ, ଏ ଦେଖନ୍ତୁ ବ୍ୟାକ୍ ସାଇଡ଼୍ କେତେ ଜାମ୍ ଅଛି। ଦେଖିପାରୁଛନ୍ତି? ଦେଖିପାରୁଛନ୍ତି କେତେ ଜାମ୍ ଅଛି? ଗାଡ଼ି ବହୁତ ଜାମ୍। ତ ଆରାମସେ ଜଣେ ମରିଯିବ, କିଛି ନାହିଁ। ସଠିକ୍ ଟାଇମ୍ ଯଦି ମେଡ଼ିକାଲ ନ ପହଞ୍ଚି ପାରିଲେ ତ ସେ ମରି ହିଁ ଯିବ। ତ ସରକାରଙ୍କୁ ଟିକେ ରିକ୍ୱେଷ୍ଟ, ସେମାନେ ୟା ପ୍ରତି ଧ୍ୟାନ ଦେବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓକୁ ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ଏଇଟା ମୋ ମନର କଥା ମୁଁ କହୁଛି। ମୁଁ ଯାହା ଫିଲ୍ କଲି ଏଇ ସିଚୁଏସନ୍କୁ ଦେଖିକି, ମୋତେ ଯାହା ଫିଲ୍ ଲାଗିଲା, ତ ମୁଁ ସେଇ ଫିଲ୍ଟାକୁ ମୁଁ ଆପଣମାନଙ୍କ ପାଖରେ ପ୍ରକାଶ କଲି। ଠିକ୍ ଅଛି, କେତେ ଜାମ୍, ମାନେ ଭାବ କ'ଣ ଅସୁବିଧା ହେବ। ଏପଟେ ବି ଜାମ୍, ଠିକ୍ ଅଛି। କମେଣ୍ଟ କରି ଜଣେଇବେ ନିହାତି ଭାବରେ। ଠିକ୍ ଅଛି, ଆପଣମାନଙ୍କୁ ଏଇ ମତାମତଟା କେମିତି ଲାଗୁଛି, ମାନେ ଏଇ କଥାଟା କେତେ ଦୂର ସତ? ଯଦି ନିଜ ଫ୍ୟାମିଲି ହେବ କେମିତି ଲାଗିବ ଆପଣଙ୍କୁ କୁହନ୍ତୁ? ଆପଣମାନେ କମେଣ୍ଟ କରି ନିହାତି ଜଣେଇବେ। ଠିକ୍ ଅଛି। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଲା ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ। ବର୍ତ୍ତମାନ ଆମ ଯାତ୍ରା ସରିଯାଇଛି ଅନୁଗୁଳ ବଅଁରପାଳ ଗୋତମରାରେ। ବର୍ତ୍ତମାନ ଆମେ ଯାଉଛୁ, ଆଜି ଆମର ସିଫ୍ଟିଂ। ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, କେଉଁ ଜାଗାକୁ ଯାଉଛୁ ଜାଣିନି, ଗଲା ପରେ ମୁଁ ଆପଣଙ୍କ ଭିଡ଼ିଓ ଦେବି। ଅନୁଗୁଳ ବଅଁରପାଳ ଗୋତମରାରେ ଯାତ୍ରା ହୋଇଯାଇଛି। ଯାତ୍ରା ସରିଲା ପରେ ଦର୍ଶକମାନେ ସବୁ ଯାଉଛନ୍ତି ନିଜ ନିଜ ଘରକୁ। ମୁଁ ବି ତାଙ୍କ ସହିତ ମିଶିକି ଆସିଲି। ବହୁତ କଥା କହିଲେ, ବହୁତ ଭଲ ଲାଗିଲା ପ୍ରୋଗ୍ରାମ୍ ବୋଲି କହିଲେ। ତ ବହୁତ ଖୁସି ଲାଗୁଛି। ଦେଖନ୍ତୁ କେତେ ଦର୍ଶକ ଅଛନ୍ତି। ତ ଫାଇନାଲି ଯାତ୍ରା ଦେଖିକି ସମସ୍ତେ ନିଜ ଘରକୁ ଯାଉଛନ୍ତି। ତ ମୁଁ ସେଇ ସମୟ ଟିକେ ଭିଡ଼ିଓ କରିଦେଲି, ତାଙ୍କ ସହିତ ମିଶିକି ଆସିଲି। ତ ସମସ୍ତେ ହସିଲେ, ଖୁସି ହେଲେ, ପୁଅ ବହୁତ ଭଲ ଗୀତ ଗାଇଲ କହିଲେ ଆଉ ପଚାରିଲେ ୟା ପରେ ପ୍ରୋଗ୍ରାମ୍ କେଉଁଠି ଅଛି କହିଲେ। ମୁଁ କହିଲି, ମା, ମୁଁ ଜାଣିନି କେଉଁଠି ଅଛି, ମୁଁ ଜାଣିନି, ଆମେ ହେଉଛୁ କର୍ମଚାରୀ। ସେୟା କହିଲେ, ହସିଲେ। ଆମେ ରୁମ୍କୁ ଆସିକି ଫ୍ରେଶ୍ ଫ୍ରାସ୍ ହେଇକି ସିଫ୍ଟିଂ ଟାଇମ୍ରେ ଦେଖିଲୁ, ଆମ ଅପା ଜଣେ ଦେଖିଲେ ଗୋଟେ ଷଣ୍ଢଟେ ପଡ଼ିଯାଇଛି ନର୍ଦ୍ଦମାରେ। ତ ଆମେ ସମସ୍ତଙ୍କୁ ଡାକିଲେ। ଡାକିଲା ପରେ ଆମେ ଚେଷ୍ଟା କରିଥିଲୁ ସେ ଷଣ୍ଢକୁ ସେଇ ଗାତରୁ କାଢ଼ିବା ପାଇଁ। ଦେଖନ୍ତୁ, ବହୁତ ଯନ୍ତ୍ରଣା ପାଉଛି। ଆମେ ସିଫ୍ଟିଂ ବର୍ତ୍ତମାନ ହେଇଥାନ୍ତା ଆମର। ତ ସମସ୍ତେ ଆମର ଯାତ୍ରା କଳାକାର କିଛି ମିଶିକି ଆମେ ଉଦ୍ଧାର କାମ ଆରମ୍ଭ କରିଥିଲୁ। ଷଣ୍ଢଟା ବହୁତ କଷ୍ଟ ପାଇଲା। ତ ଆମେ ଚେଷ୍ଟା କରୁଛୁ, ବହୁତ ପ୍ରାଣପଣ ଚେଷ୍ଟା କରିକି ଷଣ୍ଢକୁ ବାହାର କରିବା ପାଇଁ ପ୍ରୟାସ ଜାରି ରହିଛି। ଦେଖନ୍ତୁ, ତ ସମସ୍ତେ ସିଫ୍ଟିଂ କ'ଣ କରିବୁ, ଆମେ ଷଣ୍ଢକୁ ଉଦ୍ଧାର କରିବା ପାଇଁ ଲାଗିଗଲୁ। ଦେଖନ୍ତୁ, ଷଣ୍ଢ କେତେ ପୁରା ପଶିଯାଇଛି ପଙ୍କରେ। ଆଉ ପୁରା ବହୁତ ସମୟର ଅପେକ୍ଷା ପରେ, ବହୁତ କଷ୍ଟ କଲା ପରେ ଷଣ୍ଢଟି ସେଇ ମାନେ ନର୍ଦ୍ଦମାରୁ ବାହାରି ପଡ଼ିଛି। ଆମେ ବହୁତ ଖୁସି ହେଇଗଲୁ। ଯାହା ହଉ, ବହୁତ ଅସନା ଥିଲା ଜାଗାଟା ବି, କିନ୍ତୁ ସେଇ ଜିନିଷ ଆମକୁ ଆଖି ଆଗରେ ନ ରଖି ଆମେ ଧର୍ମ କାମ ଭାବିକି ଷଣ୍ଢଟାକୁ ଉଦ୍ଧାର କଲୁ। ଫାଇନାଲି ଷଣ୍ଢ ବାହାରି ପଡ଼ିଛି। ତ ଆମେ ବହୁତ ଖୁସି ହେଲୁ। ଆମ ଜର୍ଣ୍ଣି ସକାଳୁ ସକାଳୁ ଭଲ କାମ କଲୁ, ଆମେ ବହୁତ ଖୁସି ହେଲୁ। ଦେଖାଯାଉ, ତାପରେ ଆମର ଯାତ୍ରା ସିଫ୍ଟିଂ ଆରମ୍ଭ ହେଇଥିଲା। ଦେଖନ୍ତୁ, ବାବୁ ସମସ୍ତେ ପ୍ରେଜେଣ୍ଟ ଥିଲେ ସେ ଜାଗାରେ। ତ ଷଣ୍ଢଟା ଉଦ୍ଧାର ହେଇଗଲା।
ତ ଫାଇନାଲି ଆମେ ଷଣ୍ଢକୁ ଉଦ୍ଧାର ହିଁ କରିଦେଲୁ। ତ ସକାଳୁ ସକାଳୁ ବହୁତ ଖୁସି ଲାଗିଲା, ନିଜ ଆତ୍ମାକୁ ବହୁତ ଶାନ୍ତି ଲାଗିଲା ଯେ ଆମେ ଗୋଟେ କିଛି ଭଲ କାମ କରିଛୁ। ଦେଖନ୍ତୁ, ସେ ଷଣ୍ଢଟି ଠିଆ ହେଇଛି। ତ ଫାଇନାଲି ସେ ବହୁତ କଷ୍ଟ ପାଇଥିଲା, ତା ପଛପଟ ଖଣ୍ଡିଆ ହେଇଯାଇଛି, ଯେହେତୁ ଆମେ ତା ଲାଙ୍ଗୁଡ଼କୁ ଧରିକି ଟାଣିଥିଲୁ ଉପରକୁ। ଯେହେତୁ ସେ କୁଣ୍ଡ ଭିତରେ ପଶିଯାଇଥିଲା, ବାହାରିବା ବହୁତ କଷ୍ଟ ହେଉଥିଲା। ତ ଟାଣିଲୁ, ସେ ପୁରା ହାଲିଆ ହେଇଯାଇଛି, ପୁରା ମାନେ ପୁରା ଦୁର୍ବଳ ହେଇଯାଇଛି। ତା ନାଞ୍ଜରେ ଟିକେ ଖଣ୍ଡିଆ ହେଇଯାଇଛି, ବହୁତ ଦାଗ ହେଇଯାଇଛି, ଖଣ୍ଡିଆ ହେଇଯାଇଛି, ବହୁତ କଷ୍ଟ ପାଇଲା। ହଉ, ଯାହା ବି ହଉ, ଫାଇନାଲି କିଛି ସମୟ କଷ୍ଟ ସଂଘର୍ଷ କଲା ପରେ ଆମେ ଷଣ୍ଢକୁ ଉଦ୍ଧାର କରିଦେଲୁ। ବହୁତ ଖୁସି ଲାଗିଲା ଆମକୁ।
ଅଛି ଆଜି ଦେଖନ୍ତୁ, ପୁରା ଗାଡ଼ି ଜାମ୍ ଅଛି, ପ୍ରବଳ ଜାମ୍ ଅଛି। ଏ ଆମେ ଜଷ୍ଟ ବାହାରିଲୁ କ୍ୟାମ୍ପରୁ, ଗାଡ଼ି ପ୍ରବଳ ଗହଳି ଅଛି, ସବୁ ବସିଛନ୍ତି। ଦେଖନ୍ତୁ ଏପଟେ ହେଲା, ଦେଖନ୍ତୁ ଗାଡ଼ି ପୁରା ରେସ୍ ଅଛି ପୁରା। ଏପଟେ ଜାମ୍ ଗାଡ଼ି ଆଉ ଏପଟେ ବି ଜାମ୍ ଗାଡ଼ି। ଦେଖନ୍ତୁ, ପୁରା ଜାମ୍, ଫସି ଯାଇଛି ମଝିରେ। ଆଉ ଦେଖନ୍ତୁ କେତେ ଜାମ୍ ଏପଟେ, ଏପଟେ ଜାମ୍। ଦେଖନ୍ତୁ କେତେ ଜାମ୍। ଆମେ ବର୍ତ୍ତମାନ ବାହାରିଲୁ ଗୋତମରା ବଅଁଳପାର। ଗୋତମରା ବଅଁରପାଳରୁ ଆମେ ବାହାରିଲୁ। ଗାଡ଼ି ଆମର ବାହାରିଲା, ଯାତ୍ରା କଳିଙ୍ଗ କନ୍ୟା। ଦେଖନ୍ତୁ, ଆଜି ଆମର ସିଫ୍ଟିଂ ଅଛି। ଆମେ ବାହାରିଲୁ, ଦେଖନ୍ତୁ ପୁରା ଜାମ୍ ଗାଡ଼ି, ପୁରା ଜାମ୍। ଏପଟେ ଜାମ୍, ସେପଟେ ଜାମ୍। ଗାଡ଼ି ଛାଡ଼ିଲା, ବର୍ତ୍ତମାନ ଯିବୁ। ଆଉ ବସ୍ ଏଠି ଅଛି, ଆମର ଆଜି ସିଫ୍ଟିଂ ହେଉଛି। ଏଇ ସବୁ ମୁଣ୍ଡ କାଢ଼ିକି ସବୁ ଦେଖୁଛନ୍ତି ବେଙ୍ଗ ଭଳିଆ ହେଲା। ଦେଖନ୍ତୁ, ଦେଖନ୍ତୁ କେତେ ବାଟ, ମାନେ ଗାଡ଼ି ପୁରା ଜାମ୍ ହେଇକି ରହିଛି। ଏପଟେ ଦେଖିଲେ ଏତିକି ବାଟ ହେଲା, ଏପଟେ ବଅଁରପାଳ ଗୋଟେ ଲାଗିଛି, ଏପଟେ ଦେଖ ତାଳଚେର ଯାଏ। ଦେଖ କେତେ ଖାଲି କୋଇଲା ତ ଖାଲି ମାଲ।
ପ୍ରଶାସନ କଣ କରୁଛି?
ଆଁ?
ପଚାର, ବ୍ଲକ ପଚାରିଲେ ଗୋଟେ ଗୋଟେ।
ଆମର ଯାତ୍ରା ସରିଗଲା ଅନୁଗୁଳ ଗୋତମରା ବଅଁରପାଳରେ। ଆମେ ଯାଉଛୁ ଆଉ ଗୋଟେ ଜାଗାକୁ, ସିଫ୍ଟିଂ ଅଛି। ତ ମୁଁ ବର୍ତ୍ତମାନ ବସ୍ ଉପରକୁ ପଳେଇ ଆସି। ଦେଖନ୍ତୁ କେତେ ଝାଳ। ଦେଖନ୍ତୁ ବସ୍ ପୁରା, ଆମ ବସ୍ ଉପରେ ମୁଁ ଠିଆ ହେଇଛି। ଆଉ ଦେଖନ୍ତୁ, ପୁରା ରାସ୍ତା ପୁରା ଜାମ୍ ଅଛି। ସକାଳଠୁ ବାହାରିଲୁନି, ଏପର୍ଯ୍ୟନ୍ତ ଆଉ ପହଞ୍ଚିନୁ। ରାସ୍ତା ଜାମ୍ ଅଛି ଦେଖନ୍ତୁ ପୁରା। ଦେଖ, ଟ୍ରକ୍ ସେପଟେ ଅଛି ଆଉ ଏପଟେ ଦେଖାଉଛି ଆପଣ ଦେଖ, ସେଇ ଟ୍ରକ୍ ସେପଟେ ପୁରା ଜାମ୍, ଗାଡ଼ି ଜାମ୍, ଯାଇ ହେଉନି। କେତେବେଳେ ପହଞ୍ଚିବୁ? ଦୂର ବାଟ ସିଫ୍ଟିଂ ଅଛି, ତ ଜାଣିନି କେତେବେଳେ ପହଞ୍ଚିବୁ। ମୁଁ ଭଲରେ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖେଇ ଦେଉଛି। ଠିକ୍ ଅଛି, ସିଫ୍ଟିଂ ହେଉଛି ଅନୁଗୁଳ ବଅଁରପାଳରେ ଆମର ଯାତ୍ରା ଥିଲା ଗୋତମରା। ବର୍ତ୍ତମାନ ଆମେ ତ ବାହାରି ପରିଲୁଣି। ରାସ୍ତା ଦେଖନ୍ତୁ କେତେ ପୁରା ଜାମ୍। ଦେଖନ୍ତୁ କେତେ ଜାମ୍ ହେଇଛି ରାସ୍ତା, ଦେଖିପାରୁଛନ୍ତି ତ? ପୁରା ଲାଗିଛି, ମାନେ ସେପଟେ ଆଉ ଦିଶୁନି, ଆଖି ପାଉନି, ଆଖି ପାଉନି। ମୁଁ ବସ୍ ଛାତ ଉପରକୁ ପଳେଇ ଆସିଛି ସେଇଥିପାଇଁ, ତାକି ଭଲରେ ମୁଁ ଭିଡ଼ିଓ କରିପାରିବି ଆପଣଙ୍କୁ। ଦେଖନ୍ତୁ, କେବଳ ମଝିରେ ଟିକେ ଫାଙ୍କା ଅଛି ବାଇକ୍ ଆସିବା ପାଇଁ, ନହେଲେ ଆଉ ବାଟ ନାହିଁ କିଛି। ଦେଖନ୍ତୁ କେଉଁ ଇଏରେ ଆସୁଛନ୍ତି। ତ ସରକାରକୁ ଅନୁରୋଧ, ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏ ରାସ୍ତା ଯଦି ଗୋଟେ ପଟେ ଯିବେ, ଗୋଟେ ପଟେ ଯଦି ରିଟର୍ଣ୍ଣ କରିବେ, ତାହେଲେ ହିଁ ଭଲ ହେବ। ଦେଖନ୍ତୁ କେତେ ଜାମ୍। ଲୋକ ଯଦି ସପୋଜ ଯଦି ଏଇ ଜାଗାରେ ଯଦି ଆମର ଆମ୍ବୁଲାନ୍ସ ଯଦି ଯିବ, କିଛି ଲୋକଙ୍କର ଦେହ ଖରାପ ହେବ, ଯଦି ମେଡ଼ିକାଲ ନେବାର ହେଲେ କ'ଣ ହେବ ଅବସ୍ଥା ଆପଣ ଭାବିପାରୁଛନ୍ତି? ଭାବନ୍ତୁ ଟିକେ, ଆମ୍ବୁଲାନ୍ସ ଏପଟେ ତ ଯାଇପାରିବନି ରାସ୍ତାର ଅବସ୍ଥା, ମାନେ ସିଏ ତ କାରଣ ମରିଯିବ ନା। ଦେଖନ୍ତୁ ଏପଟେ ଜାମ୍ ଆଉ ଏପଟେ ବି ଜାମ୍। ଦେଖନ୍ତୁ ଏପଟେ ଯେତେ ଲମ୍ବା ଲାଇନ୍ ଲାଗି, ସେପଟେ ବି ସେତିକି ଲମ୍ବା। ଦେଖନ୍ତୁ।
ଓಂ ନମୋ ବିଘ୍ନ ଗଣେଶାୟ କି ନମୋ ବିଘ୍ନ ଗଣେଶାୟ କି ନମୋ ବିଘ୍ନ ଗଣେଶାୟ କି ଜୟ ଶ୍ରୀ ମା କଳିଙ୍ଗ କନ୍ୟା କି ଜୟ ଶ୍ରୀ ମା କଳିଙ୍ଗ କନ୍ୟା କି ଜୟ ଶ୍ରୀ ମା କଳିଙ୍ଗ କନ୍ୟା କି ଝଙ୍କଡ଼ବାସିନୀ ମା ଶାରଳା କି ଝଙ୍କଡ଼ବାସିନୀ ମା ଶାରଳା କି ଝଙ୍କଡ଼ବାସିନୀ ମା ଶାରଳା କି ଘଟଗାଁ ବାସିନୀ ମା ତାରିଣୀ କି ଘଟଗାଁ ବାସିନୀ ମା ତାରିଣୀ କି ଘଟଗାଁ ବାସିନୀ ମା ତାରିଣୀ କି ଜୟ ବିରଜା ମା କି ଜୟ ବିରଜା ମା କି ଜୟ ବିରଜା ମା କି ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ବାବା ଗୋରେଖନାଥ କି ବାବା ଗୋରେଖନାଥ କି ବାବା ଗୋରେଖନାଥ କି ବଜରଙ୍ଗବାଲି ବୀର ହନୁମାନ ଜି କି ବଜରଙ୍ଗବାଲି ବୀର ହନୁମାନ ଜି କି ବଜରଙ୍ଗବାଲି ବୀର ହନୁମାନ ଜି କି ଆଖଣ୍ଡଳମଣିକୁ ଧ୍ୟାନ କରି ବୋଲ ଆନନ୍ଦ
ଜୟ। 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 ହରି ବୋଲ।
ଦେବ ଢାବାରେ ଖାଇଲୁ। ଆମର ଦୂର ବାଟ ସିଫ୍ଟିଂ ଅଛି। ବର୍ତ୍ତମାନ ଖାଇ ପିଇକି ବର୍ତ୍ତମାନ ଆମେ ଯାଉଛୁ ବସ୍କୁ। ଦେଖନ୍ତୁ, ମାଲିକଙ୍କ ପୁଅ ଠିଆ ହେଇଛନ୍ତି। ଖାଇକି ଆସିଲୁ ଆଉ ଏଇ ଦେବ ଢାବାରେ ଖାଇଲୁ ସମସ୍ତେ। ଖାଇକି ବର୍ତ୍ତମାନ ବସ୍କୁ ଆସୁଛୁ। ଆଉ ଦେଖ, ଯାତ୍ରା କଳିଙ୍ଗକନ୍ୟା ବସରେ ଠିଆ ହେଇଛି। ଖାଇକି ଆସିଲେ ସମସ୍ତେ ବର୍ତ୍ତମାନ। ଖାଇକି ଆସିଲେ, ବର୍ତ୍ତମାନ ଆମେ ପଶି ଭିତରକୁ ଯିବୁ। ଆଉ ହୋଟେଲ ଖିଆ ହେଲା?
ଖାଇଛି ମାଛ, ଭାତ, ତରକାରୀ, ଡାଲି ଆଉ ଭାତ, ଆଉ ହେଲା କଣଛି ଆଉ ହେଲା ଖଟା, ଆଉ ହେଲା ଆଉ କଣ?
ଖଟା। ଏ ବୁଳା ଆଇଟମ୍ ଖାଇଛ। ଇଏ ତମେ କ'ଣ ଖାଇଲ ହୋଟେଲରେ? ତମେ କ'ଣ ଖାଇଲ?
ମୁଁ ଭାତ ଖାଇଲି, ପାଣିଆ ପାଣିଆ ଡାଲି ଖାଇଲି, ପୋଳା ମାଛ।
ପାଣିଆ ପାଣିଆ। ଆଉ କ'ଣ ଖାଇଲ?
ଭଜା।
ଭଜା, ଆଉ କ'ଣ ଖାଇଲ କୁହ? କ'ଣ ଖାଇଲ ଜୋର କହିଲ ତା ଭିତରେ?
ମାଛ, ଭାତ, ଭଜା, ଖଟା, ଡାଲି, ଚିକେନ।
ମାଛ, ଭାତ, ଭଜା, ଖଟା, ଡାଲି, ଚିକେନ। ମାନେ ତୁ କ'ଣ ଖାଇଲୁ?
ମଟନ ସହିତ ଫ୍ରାଏ।
ମଟନ ଫ୍ରାଏ ଖାଇ ଦେଇଛୁ କଳିଙ୍ଗ ବା। ତୁ କ'ଣ ଖାଇଲୁ କହ?
ବିରିୟାନୀ।
କ'ଣ ଖାଇଲୁ? କ'ଣ ଖାଇଲୁ ଝିଅ? ତୁ କ'ଣ ଖାଇଲୁ?
ଚିକେନ ଭାତ।
ଚିକେନ ଭାତ। ଗାଛିଆ, କ'ଣ ଖାଇଲୁ? ଆଉ ଥରେ କହ।
ଆମେ ଚିକେନ ଭାତ।
ଚିକେନ ଭାତ ଖାଇଲ। ଆଉ ଦି ଜଣ ଯା ଚିକେନ ଭାତ। ଘର କ'ଣ ଖାଇଲ ତମେ?
ଭଲ ଲାଗିଲାନି ଖାଇବାକୁ।
ଖାଇବା ପେଟ ଟିକେ ଗଡ଼ବଡ଼ ହେଲା, କିଛି ଖାଇଲେନି। ଆଚ୍ଛା, ଦେଖନ୍ତୁ, ଇଏ ହେଉଛି ଆମର ଫ୍ୟାମିଲି ହେଲା। ଦେଖ, ଦେଖିଦିଅନ୍ତୁ ଭଲରେ। କ'ଣ ଖାଇଲ? ମାଛ ଭାତ ଖାଇଲ, ଧନ୍ୟବାଦ। ତମେ କ'ଣ ଖାଇଲ? ଚିକେନ ଭାତ। ଝିଅ, ତୁ କ'ଣ ଖାଇଲୁ?
ଚୁନା ଖାଇଛି।
ଚୂନ ଖାଇଛି ସେ, ଚୂନା ଖାଇଛି। ସାଧା। ଭାଇ, ତମେ କ'ଣ ଖାଇଲ?
ମୁଁ ମାଛ ଭାତ।
ମାଛ ଭାତ ଖାଇଛ।
ମାଛ ଭାତ।
ମାଛ ଭାତ। ଅପା, କ'ଣ ଖାଇଲ? ଖାଇଲ?
ମାଛ ଭାତ ଖାଇଲ।
ମାଛ ଭାତ। ନା, ତମେ କ'ଣ ଖାଇଲ? କ'ଣ ଖାଇଲ?
ମାଛ ଭାତ।
ମାଛ ଭାତ ଖାଇଲ।
ମୁଁ ପୋହଳା ମାଛ ଖାଇଲି।
ପୋହଳା ମାଛ ଖାଇଲ, ହଁ।
ମୁଁ ଗୋଟେ ଚିକେନ ଟାଙ୍ଗରା ଖାଇଲି।
ଚିକେନ ଟାଙ୍ଗରା।
ଆଉ ବିରିୟାନୀ ଖାଇଲି।
ବିରିୟାନୀ ଖାଇଲ।
ଆଉ ବିରିୟାନୀ ତ ଗୋଟେ ଅଣ୍ଡା ଦେଇଥିଲା, ଖାଇଲି। ମନ ପ୍ରଫୁଲ୍ଲ ଅଛି, କିନ୍ତୁ ଆମେ ଲେଟ୍ ହେଇଗଲାଣି, ଆମେ ଯାଇ ପହଞ୍ଚିଲୁ। ସେଇଟା ଟିକେ ଦୁଃଖ ଅଛି ଯେ ମାଇନ୍ସ ଏରିଆ ନାଲିମାଟି।
ସାଧା ଖାଇଲ। ସାଧା। ନା, ଆପଣ କ'ଣ ଖାଇଲେ?
ଯାହା ଖାଆନ୍ତି ସେୟା ଖାଇଲି।
ଖାଇଲ ଟିକେ କହିଦିଅ, କ'ଣ ଖାଇଲ ହୋଟେଲରେ? କ'ଣ ଖାଇଲ ସାର୍? କ'ଣ ଖାଇଲ? ମଟନ। ଆମେ କାଞ୍ଜିପାଣି ଘାଟରେ, ଆମ ଗାଡ଼ିର ଇଞ୍ଜିନ୍ ଗରମ ହୋଇଯାଇଛି, ଗାଡ଼ି ଇଞ୍ଜିନରେ ପାଣି ଦିଆଯାଉଛି। ଆମେ କାଞ୍ଜିପାଣି ଘାଟିରେ ଅଛୁ। ବସ୍ ଆମର ଏଇଠି ଠିଆ ହେଇଛି। ଦେଖନ୍ତୁ, ହେଉଛି କାଞ୍ଜିପାଣି ଘାଟି ହେଲା, ବସ୍ ଠିଆ ହେଇଛି। ଦେଖ, ହେଉଛି କାଞ୍ଜିପାଣି ଘାଟି, ଦେଖିପାରୁଥିବେ ହେଲା। ଇଏ କାଞ୍ଜିପାଣି ଘାଟି, ଆମ ବସ୍ ଏଠି ଠିଆ ହେଇଛି। ଯାତ୍ରା କଳିଙ୍ଗ କନ୍ୟା। କି ଦୃଶ୍ୟ ବାବାରେ! ଦେଖ। ଓ ଆମର ସଂଗ୍ରାମରେ ଠିଆ ହେଇଛନ୍ତି ହେଲା, ଯାତ୍ରା କଳିଙ୍ଗ କନ୍ୟା। ଏଇଟା ପାହାଡ଼ର ପାଣି ଆଉଛି, ଦେଖନ୍ତୁ, ପାହାଡ଼ ପାଣି। ବର୍ତ୍ତମାନ ଇଞ୍ଜିନରେ ଟିକେ ଢଳା ହେଲା, ଯେହେତୁ ବଡ଼ ଘାଟିରେ ନା ଗରମ ହେଇଗଲା। ଆଉ ଦେଖ, ଏସବୁ ବସିଛନ୍ତି ଆମର ଅନ୍ୟାନ୍ୟ ସବୁ ବସିଛନ୍ତି। ଫାଇନାଲି ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ସବୁ ବସିଛନ୍ତି, ଦେଖ, ଝାଳମଳ ହେଇକି ବସିଛନ୍ତି ସବୁ। ଦେଖ, ସବୁ ବସିଛନ୍ତି, ଝାଳମଳ ହେଇକି ବସିଛନ୍ତି। ବର୍ତ୍ତମାନ ପହଞ୍ଚିଗଲୁ ଆମେ ସେଇ ଜାଗାରେ, ବାମ୍ବାରି କେନ୍ଦୁଝର। ଆମେ ଆସିଲୁ ଅନୁଗୋଳ ଗୋତମରାରୁ ଆସିଲୁ ବାମ୍ବାରି କେନ୍ଦୁଝର। ତ ଦେଖନ୍ତୁ, ଆମର ବସ୍ ବର୍ତ୍ତମାନ ଅଛି ଏଇଠି। ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଆମର ଆଜି ଯାତ୍ରା ହେବ ଏଇ ଜାଗାରେ, କେନ୍ଦୁଝରରେ। ଠିକ୍ ଅଛି, ତ ଆମେ ଭଲରେ ଭଲରେ ଆସିଲୁ, ଆପଣମାନଙ୍କ ଆଶୀର୍ବାଦ ଥାଉ। ଦେଖନ୍ତୁ, ସବୁ ବସ୍ ଏଇଠି ଠିଆ ହେଇଛି, ସମସ୍ତେ ବସିଛନ୍ତି ଭିତରେ। ଭିତରେ ସବୁ ବସିଛନ୍ତି, କେହି ବାହାରକୁ ଆସିନାହାନ୍ତି, ସବୁ ବସିଛନ୍ତି। ତ ଆମେ ଭଲରେ ପହଞ୍ଚିଲୁ ବାମ୍ବାରି କେନ୍ଦୁଝର ଜିଲ୍ଲା। ଦେଖନ୍ତୁ, ଇଏ ହେଉଛି ଟାଟା ପ୍ଲାଣ୍ଟ, ସବୁ କାମ ଏପଟେ ହେଉଛି ଟାଟା ପ୍ଲାଣ୍ଟ। ଦେଖନ୍ତୁ ଏପଟେ ସବୁ, ବାପରେ ବାପ, ପୁରା ଜଙ୍ଗଲ ଜାଗା। ଠିକ୍ ଅଛି, ହେଉଛି ବାମ୍ବାରି କେନ୍ଦୁଝର। ଠିକ୍ ଅଛି, ରହୁଛି।